କଟକ ଦୁର୍ଗାପୂଜା ପ୍ରସ୍ତୁତିରେ ବାଧକ ସାଜିଛି ପୁଲିସ ବିଧାୟକ ବିବାଦ। ଏ ବିବାଦର କାରଣ ହେଲା ଦୁର୍ଗାପୂଜା ପ୍ରସ୍ତୁତି ବୈଠକକୁ ବାରବାଟୀ କଟକ ବିଧାୟକଙ୍କୁ ଡକାଯାଇନି। କମିଶନରେଟ୍ ପୋଲିସ ଉଦ୍ଦେଶ୍ୟମୂଳକ ଭାବେ ଏପରି କରିଥିବା ଅଭିଯୋଗ ଆଣିଛନ୍ତି ବିଭିନ୍ନ ପୂଜା କମିଟି ଓ ଶାନ୍ତି କମିଟି ସଦସ୍ୟ। ସେପଟେ କିନ୍ତୁ ପୋଲିସ କମିଶନର ଏ ବିବାଦରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିଛନ୍ତି।
ଆଉ ଦିନ କେଇଟା ପରେ ଦୁର୍ଗାପୂଜା। କଟକରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଗୁରୁବାର ସନ୍ଧ୍ୟାରେ ଦୁର୍ଗାପୂଜା ପ୍ରସ୍ତୁତି ପାଇଁ ବୈଠକ ଡାକିଥିଲେ ପୋଲିସ କମିଶନର। ସବୁ ଦଳର ନେତା, ପୂର୍ବତନ ବିଧାୟକ, ପୂଜା କମିଟି ଏବଂ ଶାନ୍ତି କମିଟି ସଦସ୍ୟଙ୍କୁ ବୈଠକକୁ ଡକାଯାଇଥିଲା। କିନ୍ତୁ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ଏହି ବୈଠକକୁ ନିମନ୍ତ୍ରଣ କରିନଥିଲା କମିଶନରେଟ୍ ପୋଲିସ। ତେବେ ଜଣେ ନିର୍ବାଚିତ ବିଧାୟକଙ୍କୁ ବାଦ୍ ଦିଆଯାଇ କଟକରେ କିଭଳି ଦୁର୍ଗାପୂଜା ପ୍ରସ୍ତୁତି କରାଯାଉଛି, ସେ ନେଇ ପ୍ରଶ୍ନ କରିଥିଲେ ବିଭିନ୍ନ ପୂଜା କମିଟି ସଦସ୍ୟ। ଏପରିକି ଏହି ପ୍ରସଙ୍ଗରେ କଟକ ଡିସିପି ଏବଂ ପୋଲିସ କମିଶନର କଟକର ଭାଇଚାରା ପରମ୍ପରାକୁ ଆଘାତ ପହଞ୍ଚିଥିବା ଅଭିଯୋଗ ହୋଇଛି।
ନିଶ୍ଚିତ ଭାବେ ଅକଳୁଆ ଲାଗୁଛି, ଯେତେ ଗୋଟାଏ ପାଞ୍ଚଟା ଆଙ୍ଗୁଠି ଭିତରୁ ଗୋଟେ ଆଙ୍ଗୁଠି ତ ନାହାନ୍ତି ଜଣେ କଟକ ସହର ବିଧାୟକ। ତେଣୁ ଆମେ ନିଶ୍ଚିତ ଭାବେ ଅନୁରୋଧ କରୁଛୁ ଯେ ପରବର୍ତ୍ତୀ ବୈଠକରେ ତାଙ୍କୁ ସାମିଲ କରାଗଲେ କଟକର ଭାଇଚାରା ଅକ୍ଷୁଣ୍ଣ ରହିବ।
ଦେଖନ୍ତୁ, କଟକର ଭାଇଚାରା ସହର, କଟକ ଭାଇଚାରା ନେଇକି ବଞ୍ଚେ। ଭାଇଚାରା ଭିତରେ ସମସ୍ତେ ସମାନ। ଏଠି ସମନ୍ୱୟ ବୈଠକ ଚାଲିଛି। ସମନ୍ୱୟ ବୈଠକରେ ସମସ୍ତଙ୍କର ଉପସ୍ଥିତି ନିହାତି ଦରକାର। ଏଥିରେ ବିଧାୟକ ବାରବାଟୀ କଟକ ନିଶ୍ଚିତ ଭାବରେ ଏଠି ଉପସ୍ଥିତ ରହିବା ଦରକାର। ଏଇଟା ଦୃଢ଼ ଭାବେ ନିନ୍ଦା କରୁଛୁ। ଏଇଟା କଟକ ବିଧାୟକ ଏଠି ନଡା ଯୋଗେ ଏଠି।
ଯେହେତୁ ଜଣେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍, ସେ MLA ହଉ MP ହଉ, ତାକୁ ପୂଜା କମିଟି ମିଟିଂରେ କମିଶନରେଟ୍ ପୋଲିସ ତରଫରୁ ଡାକିବା ଉଚିତ।
ସୂଚନା ଅନୁସାରେ ପୁରୀଘାଟ ଥାନାର ଏକ ମାମଲାକୁ ନେଇ କଂଗ୍ରେସ ନେତା ମହମ୍ମଦ ମୋକିମ ଏବଂ ଡିସିପି ଅଖିଳେଶ୍ୱର ସିଂଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ସେତେବେଳେ ମୋକିମ ବିଧାୟକ ନଥିଲେ। ମାତ୍ର ମୋକିମ କଟକ ବିଧାୟକ ନିର୍ବାଚିତ ହେବା ପରେ ମଧ୍ୟ ଡିସିପି ସେହି ତିକ୍ତତା କାରଣରୁ ତାଙ୍କୁ ପୋଲିସ ଜଡ଼ିତ ଥିବା କୌଣସି ପ୍ରସ୍ତୁତି ବୈଠକକୁ ନିମନ୍ତ୍ରଣ କରୁନଥିବା ଚର୍ଚ୍ଚା ହେଉଛି। ବିଧାୟକ ମଧ୍ୟ କହିଛନ୍ତି, ତାଙ୍କୁ ପୂଜା ପ୍ରସ୍ତୁତି ବୈଠକକୁ ନିମନ୍ତ୍ରଣ କରାଯାଇନଥିବାରୁ ସେ ଯାଇନାହାନ୍ତି। ସେପଟେ ପୋଲିସ କମିଶନର ଡିସିପି ଏବଂ ବିଧାୟକଙ୍କ ବିବାଦଠାରୁ ଦୂରରେ ରହିବାକୁ ଚେଷ୍ଟା କରିଛନ୍ତି।
ପୋଲିସ ପ୍ରଶାସନର କ'ଣ ନିଷ୍ପତ୍ତି ହେଇଥିବ ଆମେ ସେ ବିଷୟରେ କହିପାରିବୁ ନାହିଁ। ତେଣୁ ସେମାନେ ହିଁ ତାକୁ ଉତ୍ତର ଦେଇପାରିବେ ଯେ କ'ଣ ପାଇଁ ଡାକି ନାହାନ୍ତି କିମ୍ବା ଡାକିବା ଉଚିତ ମଣିନାହାନ୍ତି କିମ୍ବା କଟକ ବାରବାଟୀ ବିଧାୟକଙ୍କର ସେଠି ଆବଶ୍ୟକତା ନଥିଲା, ତା ଜବାବ ସେମାନେ ଦେଇପାରିବେ।
ମୁଁ ଜାଣିନାହିଁ ଏ ବିଷୟରେ। କେବଳ କଥା ହେଲା ଯେ ପୂଜା କମିଟି ସମସ୍ତେ ଉପସ୍ଥିତ ଥିଲେ ଏବଂ ଶାନ୍ତି କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
ଦୁର୍ଗାପୂଜା ସମ୍ପର୍କରେ ସୋସିଆଲ ମିଡିଆରେ ପ୍ରାୟ 4.5 ଲକ୍ଷ ଲୋକ ଯେଉଁ ମତ ଦେଉଛନ୍ତି, ସେହି ମତକୁ ସମ୍ମାନ ଜଣାଇ ପୂଜା କରିବାକୁ ପୋଲିସ କମିଶନର ଅନୁରୋଧ କରିଥିଲେ। କିନ୍ତୁ ଅନ୍ୟପଟେ ପାଖାପାଖି 2 ଲକ୍ଷ ଭୋଟରଙ୍କ ମତ ନେଇ ନିର୍ବାଚିତ ବିଧାୟକଙ୍କୁ ପୋଲିସ କିଭଳି ଉପେକ୍ଷା କରୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।